ତ ଫାଇନାଲି ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ମୋର ସବୁ ବର୍ଥଡେ ଗିଫ୍ଟ ସେୟାର କରିବାକୁ ଯାଉଛି। ଏଇ ଭିଡ଼ିଓଟା ବନଉ ବନଉ ବହୁତ ଲେଟ୍ ହେଇଗଲା, ତ I am really sorry, କାହିଁକିନା ମଝିରେ ଟିକେ ଦେହ ଖରାପ ହେଇଯାଇଥିଲା। ଯେମିତିକି ଏବେ ବି ଟୋନ୍ଟା ଆପଣମାନେ ଜାଣିପାରୁଥିବେ, ଟିକେ ମାନେ ମୋ ଟୋନ୍ର ଧଜିଆ ଉଡ଼ିଯାଇଛି। ତ ମଝିରେ ଟିକେ ଦେହ ଖରାପ ହେଇଯାଇଥିଲା, ତାପରେ ଏକ୍ଜାମ୍ସ ଚାଲିଥିଲା, ଦେନ୍ ତାପରେ ଏମିତି ମେଳା ଯିବା ଆସିବା ତ ଲାଗି ରହିଛି। ତ ସେଥିପାଇଁ ଏଇ ଭିଡ଼ିଓଟା ମୁଁ ବନେଇ ପାରିନି। ଆଉ ମୋ ବର୍ଥଡେ ଭ୍ଲଗ୍ରେ ଆପଣମାନଙ୍କୁ ମୁଁ କହିଥିଲି କି ନେକ୍ସଟ ଭ୍ଲଗ୍ଟା ବର୍ଥଡେ ଅନବକ୍ସିଂ, ମାନେ ବର୍ଥଡେ ଗିଫ୍ଟ ସବୁ ସେୟାର କରିବି, କିନ୍ତୁ ସେଇଟା ହେଇପାରୁନଥିଲା। ତ I am really sorry. ତ ଆଜି ଫାଇନାଲି ମୋତେ ଟାଇମ୍ ମିଳିଛି ମୋର ବର୍ଥଡେ ଗିଫ୍ଟ ସେୟାର କରିବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ମୋତେ ମିଳିଛି, କ'ଣ ନାହିଁ। I Hope କି ଆପଣମାନଙ୍କୁ ଭଲ ଲାଗିବ। ମୋତେ ସବୁ ବର୍ଥଡେ ଗିଫ୍ଟସ୍ ଗୁଡ଼ା ବହୁତ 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 ପସନ୍ଦ ଆସିଛି। ମାନେ ବର୍ଥଡେ ମାନେ ନର୍ମାଲି ଯାହା ବି ଗିଫ୍ଟସ୍ ମିଳୁ, ଗୋଟେ ଚକୋଲେଟ୍ ମିଳୁ କି ଗୋଟେ ପେନ୍ ମିଳୁ କି ଗୋଟେ ଡ୍ରେସ୍ ମିଳୁ, ଯାହା ବି ମିଳୁ, ବହୁତ ହି ଭଲ ଲାଗେ। ତ ମୋତେ ସବୁ ଗିଫ୍ଟସ୍ ଗୁଡ଼ା ବହୁତ ଭଲ ଲାଗୁଛି। ଆଉ କେଉଁ ଗିଫ୍ଟସ୍ ବେଶୀ ଭଲ ଲାଗିଛି, ମୋତେ ନିହାତି କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। ଆଜି ଏଇଟା ଭ୍ଲଗ୍ ନୁହେଁ, ଏଇଟା ଗୋଟେ ଗିଫ୍ଟ ହଲ୍ ଟାଇପ୍ର ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। I Hope କି ଆପଣମାନଙ୍କୁ ଭଲ ଲାଗିବ। ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏଇଭଳିଆ ନୂଆ ନୂଆ ଭିଡ଼ିଓସ୍ ଦେଖିବା ପାଇଁ, ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଯେଟା ସବୁଠୁ ୟମ୍ମି ୟମ୍ମି ବାଲା ବର୍ଥଡେରେ ସବୁ ମିଳେ, ମାନେ ସବୁବେଳେ ମିଳେ, ସେଟା ହେଉଛି ଚକୋଲେଟ୍ସ। ତ ମୋତେ ମିଳିଥିଲା ଏଇ ଟାଇପ୍ର ତିନିଟା ସେଲିବ୍ରେସନ୍। ଦେନ୍ ମିଳିଥିଲା ଏଇଟା ଗୋଟେ, ଏଇଟା ମୋର ଗୋଟେ ଷ୍ଟୁଡେଣ୍ଟ ଦେଇଛି ମୋତେ, ଯେଉଁଟାକି ମୁଁ ଖାଇସାରିଲିଣି, ଏତେ ଦିନ ହେଇଗଲାଣି। ଆଉ ମାନେ ଏଇ ଭିଡ଼ିଓଟା ମୁଁ ସୁଟ୍ କରୁଛି, ମୋ ବର୍ଥଡେ ଗଲାଣି 6 ତାରିଖ ଆଉ ଆଜି ହେଲାଣି 18 ତାରିଖ। ମାନେ ଭାବିପାରୁଥିବେ କେତେ ଜଲ୍ଦି। ତ ଏତେ ଜଲ୍ଦି କେହି ଚକୋଲେଟ୍ ଗୁଡ଼ା ରଖିପାରିବ କି? ମୁଁ ସବୁ ଚକୋଲେଟ୍ ଗୁଡ଼ା ଖାଇସାରିଲିଣି, ଯେମିତିକି ଦେଖିପାରୁଥିବେ। ତ ଯାହା ବି ହଉ, ଚକୋଲେଟ୍ ମିଳିଥିଲା ସେଗୁଡ଼ା। ଦେନ୍ ଏଇଟା ଗୋଟେ ପେନ୍ ମିଳିଛି, ଗୋଟେ ଷ୍ଟୁଡେଣ୍ଟ ଦେଇଛି ମୋର। ଦେନ୍ ଏଇଟାରେ ଗୋଟେ ବହୁତ କ୍ୟୁଟ୍, ମାନେ ଏଇ ଟାଇପ୍ର ବ୍ୟାଗ୍ ଗୁଡ଼ା, କ'ଣ କୁହନ୍ତି ଏଗୁଡ଼ାକୁ, ହଁ, ସେଇ ଟାଇପ୍ର। ଆଉ ଏଇ ଟାଇପ୍ର ଗୁଡ଼ା ବହୁତ ଭଲ ଲାଗେ। ତ ଏଇଟାରେ ମିଳିଛି ବି ଗୋଟେ ଷ୍ଟୁଡେଣ୍ଟ ଦେଇଥିଲା ଗୋଟେ ପେନ୍, ଆଉ ଦେଇଥିଲା ଦୁଇଟା ଚକୋଲେଟ୍, ଯେଉଁଟାକି ସେଇଟା ପେଟକୁ ପଳେଇ ସାରିଲାଣି। ତ ଦେନ୍ ଆଉ ଗୋଟେ ଷ୍ଟୁଡେଣ୍ଟ ମୋର ଦେଇଛି ଏଇଟା, ଏଇ ଆଦି ବୋଲି ଯେଉଁ ମାନେ ହିନ୍ଦୀରେ କଥା ହେଉଥିଲା, ସେଇ ଷ୍ଟୁଡେଣ୍ଟଟା ଦେଇଛି ଏଇ କପ୍ଟା। ତ ଏଇଟା ଗୋଟେ ବର୍ଥଡେ ଗିଫ୍ଟ ମିଳିଛି। ତ ଏଗୁଡ଼ା ତ ସବୁ ଗଲା ଜିନିଷ। କ'ଣ କ'ଣ ମାନେ chocolate, pen, pencil, rubber, pencil rubber ମିଳିନି, ମାନେ ଯାହା ବି ହଉ ଏଇଟା ସବୁ ଗଲା। ତାପରେ ଭୂମି, ମମତା ଯେଉଁ ମୋର ଫ୍ରେଣ୍ଡ, ସେମାନେ ମୋତେ ଦେଇଛନ୍ତି ଏଇ ବ୍ୟାଗ୍ଟା। ତ ଏଇ ବ୍ୟାଗ୍ଟା ମୋତେ ସେମାନେ ଦେଇଛନ୍ତି, ପର୍ସ, ବ୍ୟାଗ୍ ନୁହେଁ, ସରି, ପର୍ସ। ତ ଏଇ ପର୍ସଟା ସେମାନେ ମୋତେ ଦେଇଛନ୍ତି, ଯେଉଁଟାକି ଏଇ ଭିତରେ କେବେ ଗୋଟେ ମେଳା ଗଲାବେଳେ ୟୁଜ୍ କରିନେବା। ଆଉ ତ ବ୍ୟାଗ୍ ଗଲା। ତା ଦେନ୍ ଯେତିକି ସବୁ ଡ୍ରେସ୍ ମିଳିଛି, ଯେତିକି ସବୁ ମାନେ ଯାହା ବି ଡ୍ରେସ୍ ମିଳିଛି ସେଗୁଡ଼ା, ମାନେ ଆଉ ଯାହା ଆଇଟମ୍ ରହିଲା ସେଗୁଡ଼ା ସବୁ ଡ୍ରେସ୍। ତ ଡ୍ରେସ୍ ଭିତରେ ମୋତେ ମିଳିଛି ଏଇଟା ଗୋଟେ ଟପ୍ଟା, ଯେଉଁଟାକି ଦୁଇ ତିନିଟା ଭ୍ଲଗ୍ରେ ଆପଣମାନେ ଦେଖି ସାରିଲେଣି, ମାନେ ମୁଁ ଅଲରେଡ଼ି ପିନ୍ଧି ସାରିଲିଣି ଦୁଇ ତିନିଟା ଭ୍ଲଗ୍ରେ। ତ ଏଇ ଟପ୍ଟା ମିଳିଛି। ଆଉ ଏଇ ଟପ୍ଟାର ମାନେ ହାତ ଗୁଡ଼ା ଯେମିତି ଲାଗେ ହାତୀ କାନ ଭଳିଆ। ତ ଏଇ ଟପ୍ଟା ମିଳିଛି। ଏଇଟା ଗୋଟେ କ୍ରପ୍ ଟପ୍ଟା। ଏଇଟା ତ ଗଲା। ଏଇଟା ବି ମୋତେ ବହୁତ ଭଲ ଲାଗେ, କାହିଁକିନା ଏଇଟା ଏବେକାର ଚାଲିଛି ଗୋଟେ ଟ୍ରେଣ୍ଡି ଟପ୍। ଦେନ୍ ଏଇ ଟପ୍ଟା ମୋତେ ଦେଇଛନ୍ତି ମୋର ଭାଇ ଭାଉଜ, ଯେଉଁଟାକି ଅଗେନ୍ ବହୁତ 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 ପସନ୍ଦ ମୋର, କାହିଁକିନା ଏଇଟା ବି ଗୋଟେ ଟ୍ରେଣ୍ଡି ଟପ୍। ଆଉ ଏଇ ଟାଇପ୍ର ଟପ୍ ମୁଁ ମାନେ କେବେ ଆଣିବି ବୋଲି ଭାବିନଥିଲି, କାହିଁକିନା ଏଇଟା କ୍ରପ୍ ଟପ୍ଟା, କ୍ରପ୍ ଟପ୍ ମୁଁ ବେଶୀ ପିନ୍ଧେନି। ତ ଏଇଟା ସେଇଟା ଆଉ ଗୋଟେ, ମାନେ କ୍ରପ୍ ଟପ୍ ହିଁ ମୁଁ ବେଶୀ ପିନ୍ଧେନି, କିନ୍ତୁ ଚାହେଁ ସବୁବେଳେ ଯେ କ୍ରପ୍ ଟପ୍ ଗୁଡ଼ା ଆଣିଥିଲେ ଭଲ ହେଇଥାନ୍ତା, କ୍ରପ୍ ଟପ୍ ଗୁଡ଼ା ଭଲ ଲାଗେ। ଏଇଟା ବି ଚାହେଁ, କିନ୍ତୁ କେବେ ଆଣିନଥିଲି କି ପିନ୍ଧିନି କେବେ। ତ ଏଇଥର ବର୍ଥଡେରେ ମୋତେ ତିନି ତିନିଟା କ୍ରପ୍ ଟପ୍ ମିଳିଛି। ଏଇଟା ଗୋଟେ ଯେଉଁଟାକି ମୋର ବହୁତ ଫେଭରେଟ୍। ଦେନ୍ ଏଇ ଟପ୍ଟା ଗୋଟେ ବହୁତ ପସନ୍ଦ। ଆଉ ଗୋଟେ ଆଲିସା ବୋଲି ସାଙ୍ଗ, ସେ ଗୋଟେ କ୍ରପ୍ ଟପ୍ ଦେଇଛି, ଯେଉଁଟାକି ହେଉଛି ଏଇଟା। ତ ସେ ବି ଦେଇଛି ଏଇ କ୍ରପ୍ ଟପ୍ଟା। ତ କ୍ରପ୍ ଟପ୍ ଏମିତି ତ ମୁଁ ପିନ୍ଧେନି, କିନ୍ତୁ ଏଇ ବର୍ଥଡେରେ ପ୍ରାୟ ମ୍ୟାକ୍ସିମମ୍ ସବୁ କ୍ରପ୍ ଟପ୍ ଗୁଡ଼ା ହିଁ ମିଳିଯାଇଛି। ତ ଏଇଟା ବି ମୋର ବହୁତ ପସନ୍ଦ। ଆଉ ମୁଁ ଏଇଟା ବି ମୁଁ ଗୋଟେ ଅଧେ ଭ୍ଲଗ୍ରେ ପିନ୍ଧିକି ଦେଖେଇ ସାରିଲିଣି ଆପଣମାନଙ୍କୁ। ମାନେ ବର୍ଥଡେ ଗିଫ୍ଟସ୍ କ'ଣ କ'ଣ ମିଳିଛି ସେଗୁଡ଼ା ତ ସେୟାର କରିନଥିଲି, କିନ୍ତୁ ଏଗୁଡ଼ା ସବୁ ଆପଣମାନେ ଦେଖି ସାରିଛନ୍ତି, କାହିଁକିନା ମୁଁ ପିନ୍ଧି ସାରିଛି, ମୁଁ ସେମିତି ରଖିପାରେନି। ଦେନ୍ ମୋ ଦିଦି ବର୍ଥଡେର 2 ଦିନ ପରେ ଆସିଥିଲା ଦିଦି। ତ ତାପରେ ମାନେ ମୁଁ ସେଇ ଭ୍ଲଗ୍ଟା ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି, ଦେଖିଥିବେ ଯଦି, ନହେଲେ ଯଦି ଦେଖିନାହାନ୍ତି ତ ଦେଖିଦେବେ, ମୁଁ I ବଟନ୍ରେ ଦେଇଦେବି। ତ ମୋ ଦିଦି ବର୍ଥଡେ ଦିନ ଆସିପାରିନଥିଲା, କାହିଁକିନା ତାର ଗୋଟେ ଏମିତି ଅକେଜନ୍ ଥିଲା, ଅଲଗା ଫ୍ୟାମିଲି ଅକେଜନ୍ ଥିଲା।
ତ ସେଇଟା ଯାଇଥିଲା, ତ 2 ଦିନ ପରେ ସିଏ ଆସିଥିଲା। ତ ସିଏ ଗୋଟେ ଏଇ ଟାଇପ୍ର ୱାନ୍ ପିସ୍ଟା ଆଣିଛି ମୋ ପାଇଁ, ଯେଉଁଟାକି ଅଗେନ୍ ବହୁତ ପସନ୍ଦ। ତ ଏଇ ୱାନ୍ ପିସ୍ଟା ଦିଦି ଆଣିଛି। ତ ମୋତେ ଏଇ ଟାଇପ୍ର ଦୁଇଟା କଲର୍ ମିଳିଯାଇଛି ଆଉ ଏଇ ଟାଇପ୍ର ଦୁଇଟା କଲର୍ ମିଳିଯାଇଛି। ତ ମିଳି ତ ଯାଇଛି, ବହୁତ ଖୁସିର କଥା, କାହିଁକିନା ଏଇ ଟାଇପ୍ର କଲର୍ ମୋର ନଥିଲା ବେଶୀ। ଗ୍ରୀନ୍ କଲର୍ ତ ମୋର ନଥିଲା, ତ ଗ୍ରୀନ୍ କଲର୍ ତିନିଟା ମିଳିଛି। ଆଉ ଗୋଟେ ବି ଦେଖାଉଛି ମୁଁ, ଗ୍ରୀନ୍ ନୁହେଁ, ଏଇଟା ଟିକେ ଅଲଗା। ତ last but not the least, ମୋତେ ମିଳିଛି ଏଇ ଟପ୍ଟା, ଯେଉଁଟାକି ଅଗେନ୍ ମୁଁ ପିନ୍ଧି ସାରିଛି। ଏଇ ଟପ୍ଟା ମିଳିଛି ମୋତେ। ଏଇଟା ବି ମୋର ଗୋଟେ ସାଙ୍ଗ ଦେଇଛି ମୋତେ। ତ ଏତିକି ହେଲା କଥା, ଏତିକି ସବୁ ଗିଫ୍ଟସ୍ ମିଳିଛି। ଦେନ୍ ମୁଁ ମୋ ପାଇଁ ବର୍ଥଡେରେ ଯେଉଁଟା କିଣିଥିଲି, କିନ୍ତୁ ସେଇଟା ପିନ୍ଧିନଥିଲି। ନା, ଗୋଟେ ଗୋଟେ ପିନ୍ଧିଥିଲି, କାହିଁକିନା ଯେଉଁଟା ଜିନ୍ସଟା, ବ୍ଲାକ୍ କଲର୍ ଜିନ୍ସଟା, ସେଇଟା ଏଇ ଟପ୍ ତଳେ ପିନ୍ଧିଥିଲି। ବ୍ଲାକ୍ କଲର୍ ଜିନ୍ସଟା ଯେଟା ଏଇ ଟପ୍ ତଳେ ପିନ୍ଧିଥିଲି, ସେଇଟା ଗୋଟେ ନୂଆ ଆଣିଥିଲି। ଆଉ ଗୋଟେ ଆଣିଥିଲି ଚିକେନ୍ କରି କୁର୍ତ୍ତୀଟା, କାହିଁକିନା ମୋତେ ଚିକେନ୍ ବହୁତ ପସନ୍ଦ। ତ ଏଇ ଚିକେନ୍ କରି କୁର୍ତ୍ତୀଟା ମୁଁ ମାନେ ଆଣିଥିଲି, ପିନ୍ଧିନି। ତ ଏଇ ଚିକେନ୍ କରି କୁର୍ତ୍ତୀଟା ୟା ସାଙ୍ଗରେ ଏଇ ଟାଇପ୍ର ଇନର୍ ଦେଇଥାଏ, ଯେମିତିକି ଆପଣମାନେ ଜାଣିଥିବେ। ତ ବହୁତ ଦିନରୁ ମୋର ଚିକେନ୍ କରି କୁର୍ତ୍ତୀ ନେବାର ବହୁତ ସଉକ ଥିଲା। ମାନେ ଏମିତି ତ ମୁଁ କୁର୍ତ୍ତୀ, ସାଲୱାର ଏଇ ଟାଇପ୍ର ଜିନିଷ ବେଶୀ ପିନ୍ଧେ, ଜିନିଷ ମାନେ ଡ୍ରେସ୍ ଏଇ ଟାଇପ୍ର ପିନ୍ଧେନି ମୁଁ ବେଶୀ। ତ ବହୁତ ଦିନରୁ ମୋର ଗୋଟେ ଇଚ୍ଛା ଥିଲା କି ଚିକେନ୍ କରି କୁର୍ତ୍ତୀ ଗୋଟେ ଆଣିବି। ସେଟା ଏଇନା ବହୁତ ଟ୍ରେଣ୍ଡରେ ଚାଲିଥିଲା ମଝିରେ, ତ ମୋର ବି ବହୁତ ଇଚ୍ଛା ଥିଲା। ଆର ବର୍ଷ ବର୍ଥଡେ ୟା ଫିର୍ ମଝିରେ ସେମିତି ଗୋଟେ କେବେ ଚିକେନ୍ କରି କୁର୍ତ୍ତୀ ଗୋଟେ ଆଣିଥିଲି, କିନ୍ତୁ ସେଟାରେ ଇନର୍ ଦେଇନଥିଲା। ତ ମୋ ମନଟା ପୁରା ଚୁରମାର ହେଇକି ଭାଙ୍ଗି ଯାଇଥିଲା। ତ ସେଇଟା ମୁଁ ରିଟର୍ନ କରିଦେଇଥିଲି। ତାପରେ ଏଇଥର କରିଥିଲି ଯଦିଓ, ତ ମୋତେ ଇନର୍ ବି ରିସିଭ୍ ହେଇଛି ଆଉ ଡ୍ରେସ୍ ବି। ତ କିନ୍ତୁ ଏଇଥର ମୋତେ ଏତେ ଭଲ ଭଲ ଡ୍ରେସ୍ ମିଳିଗଲା ଯେ ମୁଁ ଆଉ ଏଇ କୁର୍ତ୍ତୀ ଟାଇପ୍ର ଜିନିଷ ପିନ୍ଧିବା ପାଇଁ ସାହସ କଲିନି। ସାହସ କଲିନି ମାନେ ମୋତେ ବିଲକୁଲ ବି ଇଚ୍ଛା ହେଲାନି। ତ ଏଇଥର ମୁଁ ଏଇଟା ଛଡ଼ା ଆଉ ବାଦ ବାକି ସବୁ ଗୁଡ଼ା ପିନ୍ଧି ସାରିଛି। ଯେତିକି ସବୁ ମୋତେ ମିଳିଛି ସବୁ ମୁଁ ପିନ୍ଧି ସାରିଲିଣି, ଏଇଟା ପିନ୍ଧିନି। ତ ଭାବୁଛି କି କିଛି ଗୋଟେ ପୂଜା ଟାଇପ୍ର ଅକେଜନ୍ ଆସିଲେ ଏଇଟା ପିନ୍ଧିବି, ମୁଁ ନିହାତି ପିନ୍ଧିବି, କାହିଁକିନା ନିଜ ପଇସାରେ ଆଣିଛି ମାନେ ନିହାତି ପିନ୍ଧିବା ପାଇଁ ପଡ଼ିବ। ତ ଏଇ ଟାଇପ୍ର ଥିଲା କିଛି ଗିଫ୍ଟ ମୋତେ ସବୁ ବର୍ଥଡେରେ ମିଳିଛି। ତ I Hope କି ଆପଣମାନଙ୍କୁ ପସନ୍ଦ ଆସିଥିବ। କେଟା ବେଶୀ ପସନ୍ଦ ଆସିଛି ମୋତେ ନିହାତି କମେଣ୍ଟରେ ଜଣେଇବେ। ଆଉ ରିଏଲି ସରି କି ବହୁତ ଲେଟ୍ ହେଇଗଲା ଏ ଭିଡ଼ିଓଟା ଯାଉ ଯାଉ, କାହିଁକିନା ଯେମିତିକି କହିଲି ଆପଣମାନଙ୍କୁ, ବହୁତ ସାରା ରିଜନ୍ ଥିଲା। ଏକ୍ଜାମ୍ ଥିଲା, ଦେହ ଖରାପ ଥିଲା, ରଥମେଳା ଥିଲା। ତ ଏଇ ଟାଇପ୍ର ଭିଡ଼ିଓ ମୋତେ ବନେଇବା ପାଇଁ ଟାଇମ୍ ହେଇନି। ତ ଏଇଟା ଥିଲା ଗାଇଜ୍ ଆଜିର ଭ୍ଲଗ୍। I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ମୋତେ ତ ସବୁ ଗିଫ୍ଟସ୍ ଗୁଡ଼ା ବହୁତ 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 ପସନ୍ଦ ଆସିଛି। ମୋତେ ଗୋଟେ ଏମିତି ଯଦି ପଲ୍ସ ଚକୋଲେଟ୍ ବି ଦେଇଦେବେ, ସେଇଟା ବି ମୋତେ ବହୁତ ପସନ୍ଦ ଆସିବ, କାହିଁକିନା ଗିଫ୍ଟ ତ ଗିଫ୍ଟସ୍ होता है ନା। ଏଇଟା ଥିଲା ଗାଇଜ୍ ଆଜିର ଭ୍ଲଗ୍। ଚାଲନ୍ତୁ ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ତାପରେ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ତ ଚାଲନ୍ତୁ ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care and bye.